ସାଉଥରେ ଦମନର କ୍ରେଜ୍, ଫିଲ୍ମର ପ୍ରଶଂସା କଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତେବେ ଟଲିଉଡରେ ଏଣ୍ଟ୍ରି କରିପାରନ୍ତି ଅଲିଉଡ ଅଭିନେତା ବାବୁସାନ ମହାନ୍ତି। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କୁ ଦେବେ ସୁଯୋଗ। ତେବେ ଟଲିଉଡରେ ଏଣ୍ଟ୍ରି କରିପାରନ୍ତି ବୋଲି ଅଲିଉଡ ଅଭିନେତା ବାବୁସାନ ମହାନ୍ତି ଏବେ ଏବେ ସୂଚନା ଆସୁଛି ଏବଂ ଏଥିରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କୁ ଦେବେ ଏହିଭଳି ସୁଯୋଗ। ଏ ଖବରକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଶାରେ ସଫଳତା ପରେ ସଫଳତା ସାଉଁଟି ଚାଲିଥିବା ଫିଲ୍ମ ଦମନ ସାଉଥରେ ମଧ୍ୟ ନିଜର ସଫଳତା ଜାରି ରଖିଛି। ବଲିଉଡ ଠାରୁ ଆରମ୍ଭ କରି ଟଲିଉଡ ପର୍ଯ୍ୟନ୍ତ ଏହି ଫିଲ୍ମର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଟଲିଉଡର ଷ୍ଟାର ଅଲ୍ଲୁ ଅର୍ଜୁନ ମଧ୍ୟ ଓଡ଼ିଆ ସିନେମା ଦମନକୁ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି, ମୁଁ ବି ଜଣେ ଅଭିନେତା, ଅଭିନେତା ହିସାବରେ ବାବୁସାନଙ୍କୁ ମୋର ସାଲ୍ୟୁଟ୍। ମୁଁ ଏହି ଫିଲ୍ମକୁ ନେଇ ଯେତିକି ଶୁଣିବାକୁ ପାଉଛି ତାହା ସୁପରହିଟ୍ ହୋଇଛି। ତେବେ ଦମନ ଫିଲ୍ମକୁ ମଧ୍ୟ ମୋର ଅନେକ ଶୁଭେଚ୍ଛା। ଆଗାମୀ ଅଭିନୀତ ଫିଲ୍ମରେ ବାବୁସାନଙ୍କୁ ଜାଗା ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି ବୋଲି ଅଲ୍ଲୁ ଅର୍ଜୁନ କହିଛନ୍ତି। ତେବେ ନିକଟରେ ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହୋଇଛି। ହିନ୍ଦୀ ଓ ଇଂରାଜୀରେ ସବଟାଇଟଲ୍ ମଧ୍ୟ ରହିଥିଲା। ତେବେ ଜାଣି ରଖନ୍ତୁ କି ଉପାନ୍ତ ଅଞ୍ଚଳରେ ଜଣେ ଯୁବ ଡାକ୍ତରଙ୍କ ଉତ୍ସର୍ଗୀକୃତ ସେବା ଓ ସଂଘର୍ଷର ସତ କାହାଣୀ ହେଉଛି ଏହି ଦମନ ଫିଲ୍ମର ବିଷୟବସ୍ତୁ। ଏହି ସତ୍ୟ କାହାଣୀକୁ ଆଧାର କରି ଚଳଚ୍ଚିତ୍ର ଲେଖକ ଦେବୀ ପ୍ରସାଦ ଲେଖା, ନିର୍ଦ୍ଦେଶକ ଦୀପେନ୍ଦ୍ର ସାମଲ, ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ ଓଡ଼ିଆ ଫିଲ୍ମ ଦମନ ପ୍ରସ୍ତୁତ କରିଥିଲେ। ସିନେମାର କାହାଣୀ ଏବଂ ବାସ୍ତବିକ କଥାବସ୍ତୁ ଦର୍ଶକମାନଙ୍କୁ ବେଶ୍ ଛୁଇଁଥିଲା। ଅଭିନେତା ବାବୁସାନଙ୍କ ନିଖୁଣ ଅଭିନୟ ମଧ୍ୟ ସମସ୍ତଙ୍କ ହୃଦୟ ଜିଣିଛି। ତେବେ ଆଗାମୀ ଦିନରେ ବାବୁସାନ ଟଲିଉଡର ନିଜ ସ୍ଥିତି ଜାହିର କରିବେ କି ନାହିଁ ତାହା ବାସ୍ ଦେଖିବାକୁ ବାକି ରହିଲା। ତେବେ ଏଯାଏଁ ଆପଣ ଏହି ଦମନ ଚଳଚ୍ଚିତ୍ରଟି ଦେଖିଲେଣି କି ନାହିଁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।